ଆପଣଙ୍କ ନିକଟରେ କରୁ ଗୁହାରି, ବହୁତ କାମକୁ ଦେଲ ଦରମା କମ, କିପରି ଚଳିବୁ ହେ ନାହିଁ ଯେ ଦମ। ଛଅଟି ସେବାରୁ 60ଟା କରିଲ, ଘର ଘର ବୁଲି ଆମେ ସର୍ଭେ କରିଲୁ, କରୋନା କାଳରେ ଦହ ଗଞ୍ଜ ହୋଇଲୁ। ସକଳ କାମ କରାଇଲେ ସରକାର, ଆମକୁ ଦେଲେ ନାହିଁ ଆମ ହକ ଆମ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 8 ଦଫା ଦାବିକୁ ଆଧାର କରି ଆଜି ସିଡିପିଓ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଏହି ସମାବେଶରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମିଲ ହୋଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କ ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତୀ ଶିଶୁମାନେ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଯଥାଶୀଘ୍ର ଏହାର ସମାଧାନ ରାସ୍ତା ବାହାର କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ଅରୁଣାକାନ୍ତି ତ୍ରିପାଠୀ, ମୁଁ ଭଞ୍ଜନଗର ବ୍ଲକର ୱାର୍କର ଜଣେ। ଆମର ଦରମା ପାଇଁ ବୋଲି ସରକାର ଏତେ କୁଣ୍ଠାବୋଧ, କିନ୍ତୁ ବିଧାୟକମାନଙ୍କର ମୋବାଇଲ ଚାର୍ଜ କରିବା ପାଇଁ ବୋଲି 8000 ତାଙ୍କୁ ମୋବାଇଲ ଚାର୍ଜ ପାଇଁ ଦେଉଛନ୍ତି, କିନ୍ତୁ ଆମର ସାମ୍ମାନିକ ଭତ୍ତା ହେଉଛି 7500 ଟଙ୍କା। ହେଲେ ଆମେ ପରିବାର ନେଇକିରି ଚଳିବୁ କେମିତି? ଆମେ ବଞ୍ଚିବୁ କେମିତି? ଆମେ ସରକାରକୁ ଚାହୁଁଛୁ, ଦାବି କରୁଛୁ ଯେ ଆମର 7500 ବଦଳରେ 18,000 ଟଙ୍କା ଦିଆଯାଉ। ନଭେମ୍ବର 21 ତାରିଖରୁ ଆମେ ରାଜଧାନୀରେ ବସିଛୁ। ତାଙ୍କର ଯେତେବେଳେ ନିଦ ଭାଙ୍ଗୁନି, ସରକାରଙ୍କର ଗଞ୍ଜେଇ ଖାଇକିରି ଶୋଇଛନ୍ତି, ହେଲେ ସେତେବେଳେ ଆମେ ଜଣେ ଶାଗ ପେଜ ଖାଇକିରି, ଗ୍ରାସ ରୁଟ୍ ଲେଭେଲ ମୁନିଗା ଶାଗ ଖାଇକିରି, ସଦ୍ୟ ଆମେ ବାଡ଼ି ଶାଗ ଖାଇକିରି, ଚଣା ଶାଗ ଖାଇକିରି ଆମେ ଆଜି ପିଲାଙ୍କ ପାଇଁ ବୋଲିକିରି କାମ କରିବାକୁ ଆଗଭର ହେଇ ବାହାରିଛୁ। ଆମେ ହେଲୁ ଗୋଟେ ଅସ୍ତ୍ର, ତାଙ୍କ ଅସ୍ତ୍ର ମାଧ୍ୟମରେ ଆମକୁ ପ୍ରୟୋଗ କରୁଛନ୍ତି। ଯେତେବେଳେ ଇଲେକ୍ସନ ପଳେଇ ଆସୁଛି, ସେତେବେଳେ ଅଙ୍ଗନବାଡ଼ି ଦିଦିଙ୍କର ଖାନା ପିଆନା ଶୋଇବା ନା କୌଣସି ତାଙ୍କେ ଦେଖୁନାହାନ୍ତି। ତାଙ୍କୁ ଏକ ପରି ଏକପଟିଆ ତାଙ୍କୁ କାର୍ଯ୍ୟରତ କରାଉଛନ୍ତି। ପୁଣି କହୁଛନ୍ତି, ଯଦି କାମ ନ କରିବ ତମର ଦରମା ବନ୍ଦ। କିନ୍ତୁ ଆମେ ଦରମା ପାଉନୁ ଆଜ୍ଞା, ଆମେ ସାମ୍ମାନିକ ଭତ୍ତା ପାଉଛୁ। ଆମେ ଯେଉଁ କାମ କରୁଛୁ ତାର ପାରିଶ୍ରମିକ ମୂଲ୍ୟ ଆମକୁ 7500 ଦେଉଛନ୍ତି। ସେଥିରେ ମଧ୍ୟ 60 ଆଉ 40, 60% ଦେଉଛନ୍ତି ଆମକୁ କେନ୍ଦ୍ର ସରକାର, ଆଉ ରାଜ୍ୟ ସରକାର ଦେଉଛନ୍ତି 40%। ସେତିକିରେ ଆମେ ବଞ୍ଚିବୁ କେମିତି ଆଜ୍ଞା?
ମୋ ନାଁ ଅଛି ଆମ ଜ୍ୟୋତି ଆଚାରୀ, ଭଞ୍ଜନଗର ବ୍ଲକର ଅଙ୍ଗନବାଡ଼ି ୱାର୍କର, ଆଉ ମୁଁ ଅଛି ରାଜ୍ୟ ସଂଘର ଜଣେ କାର୍ଯ୍ୟକର୍ତ୍ତା। ଆଜ୍ଞା, ଆମର ଆଜି ଏକ ମାସ ଧରିକିରି ରାଜରାସ୍ତାରେ ଓହ୍ଲେଇଛନ୍ତି। ଏକ ମାସ ହେଲା ଆମ ଆନ୍ଦୋଳନ ଜାରି ରହିଛି। ଆଜିକି ଏକ ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, କଲମ ଛଡ଼ା ଆନ୍ଦୋଳନ ଚାଲିଛି। ଯେହେତୁ ଆମର ପେଟ ପୁରୁନି, ଆମକୁ 7500 ଦେଉଛନ୍ତି। ଯେଉଁ 7500 ଆମକୁ ଆଜିକାଲି ଡାଲି କିଣିଲେ ହେଉଛି 120 ଟଙ୍କା, ପନିପରିବା କିଣିଲେ 50ରୁ 60 ଟଙ୍କା। ତା ସହିତ ଆମର ପିଲାମାନଙ୍କର ଭବିଷ୍ୟତ ଅଛି। ଆମେ ସେ 7500ରେ ଆମେ ଚଳିବାର ଆମ ବହୁତ କଷ୍ଟ ହେଇଗଲାଣି। ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର 8 ଦଫା ଦାବି ପୂରଣ କଲେ ଆମେ 2 ମିନିଟ୍ ଲାଗିବନି, ଆମେ ଏଠୁ ଉଠିକିରି ଚାଲିଯିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।